ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ଗୁରୁବାର। ମୁଁ ଆଜି ସକାଳେ ପରଟା ଭଜା ଆମେ ଖାଇସାରିଲୁଣି ଏବେ। ଆଉ ମୁଁ ଏବେ ଯାଉଛି କ'ଣ ଡାଲମା ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ସକାଳ 8:30 ହେଇଛି, ଦେଖିପାରୁଥିବେ। ମୁଁ ଟିଫିନ୍ ବି କରିସାରିଲିଣି। ଚିନି ପରଟା କରିଛି, ତା ସହିତ ଭଜା ଖାଇବୁ ଆମେ ଦୁଇ ଜଣ ମା ଛୁଆ। ସେ ଏବେ ଉଠିକି ବ୍ରସ୍ କରୁଛି, ତାର ଏକ୍ଜାମ୍ ଅଛି ଏବେ 9ଟାରୁ। ସେଥିପାଇଁ ମୁଁ ଆଗେ ଟିଫିନ୍ କରିଦେଲି ଆଉ ତାପରେ ମୁଁ ମୋର କାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ତାକୁ ବାଢ଼ିଦେଲି ଆଉ ସେ ଖାଇ ନେବ। ଟାଇମ୍ 9ଟା। ତ ଫ୍ରେଣ୍ଡସ୍, ଡାଲମା ତିଆରି କରିବା ପାଇଁ ମୁଁ ଏଇଠି ସବୁ ପରିବା କାଟି ନେଇଛି। ପରିବା ମଧ୍ୟରେ ମୁଁ ନେଇଛି ଏଇଠି ବାଇଗଣ, ଟମାଟୋ, ଛୁଇଁ, ଆଉ ଏଇଟା କଞ୍ଚା କଦଳୀ, ଡାଲି, ଆଉ ଏଠି କଖାରୁ, ଗାଜର, ଆଳୁ ଆଉ ଅମୃତଭଣ୍ଡା, ଆଉ ଏଇଟା ସାରୁ। ଆଉ ଏଇଠି ବଘାରିବା ପାଇଁ ନେଇଛି ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ, ଜିରା। ଆଉ ଏଠି ମୁଁ ଭାଜିକି ଗୁଣ୍ଡ କରିକି ଦେବି ଡାଲମାରେ। ତ ତା ପାଇଁ ନେଇଛି ଏଠି ଡାଲଚିନି, ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚ ଆଉ ଗୁଜୁରାତି ଟିକେ ନେଇଛି। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଟା ମୁଁ ପ୍ରେସର କୁକର ବସେଇଲି। ପ୍ରେସର କୁକରରେ ଦେଖିକି ପାଣି ଦେବେ, ଯେତିକି ଲାଗିବ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ବୋଟଲ ପାଣି ଦେଲି। ପାଣିରେ ମୁଁ ହଳଦୀ ପାଉଡ଼ର ଦେଉଛି। ତାପରେ ଶୁଖିଲା ଲଙ୍କା ପାଉଡ଼ର ଦେଉଛି। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ପରିବା ଦେବି, ଡାଲି ଦେବି, ମୁଁ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡାଲି ଏଠି ଦେଇଦେଲି। ତାପରେ ପରିବାକୁ ଦେବି। ଦେଖନ୍ତୁ, ସବୁ ପରିବା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇ ପରିବା ଗୁଡ଼ାକୁ ପରେ ପକେଇବି। ଆଗେ ଏଇ ଥାଳିର ପରିବା ଯେତିକି ଥିଲା ଆଉ ଡାଲି, ସେଇଗୁଡ଼ା ସବୁ ଦେଲି। ତାପରେ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ପ୍ରେସର କୁକର ବନ୍ଦ କରିଦେଲି ଆଉ ଗୋଟେ ସିଟି ପୁରା ଫୁଲ୍ ଗ୍ୟାସରେ ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ତାୱା ବସେଇ ଦେଇଛି। ତାପରେ ମୁଁ ଡାଲଚିନି ଗୁଡ଼ାକ ଫାଷ୍ଟ ଦେବି, ଟିକେ ଫ୍ରାଏ କରିବି। ଏଟା ଟିକେ ହେଇଗଲା, ଡାଲଚିନିଟା ଟିକେ ହେଇଗଲା। ତାପରେ ମୁଁ ଦେବି ଏଠି ଶୁଖିଲା ଲଙ୍କା। ଏଟା ଟିକେ ସମୟ ହେଇସାରିଲା ପରେ ଏଇଗୁଡ଼ାକୁ ଦେଇଦେବି। ତ ଫ୍ରେଣ୍ଡସ୍, ହେଇଗଲାଣି। ଜିରା ଗୁଡ଼ା ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଆଗେ ଡାଲଚିନି ଦେଲି, ତାପରେ ଶୁଖିଲା ଲଙ୍କା ଦେଲି, ତାପରେ ଏଗୁଡ଼ା ସବୁ ଦେଲି। ଏଟା ହେଇଗଲାଣି, ଦେଖନ୍ତୁ ଫୁଟୁଛି, ହେଇଗଲାଣି, ମୁଁ ଅଫ୍ କରିଦେଲି। ତ ଫ୍ରେଣ୍ଡସ୍, ଏଇ ପରିବାକୁ ଏବେ ଦେବି ଆଉ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଟା ହେଇଗଲା, ଗୋଟେ ସିଟି ହେଇଯାଇଛି। ତ ମୁଁ ଏଇଟା ଢାଳି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଇଦେଲି ଆଉ ଏଇଟା ପ୍ରେସର କୁକର ଲକ୍ କରିବେନି, ଏମିତି ହିଁ ଛାଡ଼ିଦେବେ ଉପରେ ଢାଙ୍କିକି, ଆଉ ଏଟା ସିଝିଯିବ। ଖାଲି ବାଇଗଣ, ଛୁଇଁ, ଟମାଟୋ ଏଇଗୁଡ଼ା ଅଛି ପାଇଁ ଏଟାକୁ ମୁଁ ବନ୍ଦ କରୁନି, ଏମିତି ହିଁ ରଖିଦେଲେ ସିଝିଯିବ। ତ ଫ୍ରେଣ୍ଡସ୍, ଅଦାଟା ଯେଉଁ ମୁଁ ରଖିଥିଲି, ସେ ଅଦାଟାକୁ ମୁଁ କୋରିଦେଲି ଏଇଥିରେ, ମାନେ ଏଇ ଯେଉଁ ଇଏ କରିଦେଲି, କୋରିଦେଲି। ତାପରେ ଏଇଟାକୁ ମୁଁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲା ଏଇଟା। ମୁଁ ତାକୁ ବଘାରିବି ଡାଲମାକୁ। ଏଠି ପ୍ୟାନ୍ ବସେଇ ଦେଇଛି ଆଉ ବଘାରିବା ପାଇଁ ତ ମୁଁ ଏଇଗୁଡ଼ା ସବୁ ନେଇଥିଲି। ଆଉ ଏଠି ଦେଶୀ ଘିଅ ନେବି। ତ ଫ୍ରେଣ୍ଡ, ସେଠି ମୁଁ ଘିଅ ପକାଉଛି। ତାପରେ ଏଇଗୁଡ଼ା ଶୁଖିଲା ଲଙ୍କା ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଙ୍କଟା ମୁଁ ପକାଇଦେଲି। ତାପରେ ଯେଉଁ ଏଇଠି ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ 2 ଚାମଚ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଛୁଇଁ ଗୋଟା ଗୋଟା ରହିଛି। ତ ଫ୍ରେଣ୍ଡସ୍, ଡାଲମା ରେଡ଼ି। ଆପଣମାନେ ବି ଆସିକି ଖାଇ ନିଅନ୍ତୁ ଆଉ ଏମିତି ଡାଲମା ତିଆରି କରନ୍ତୁ, ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ତ ବାଏ, ଗୁଡ଼୍ ନାଇଟ୍।